ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମ୍ବର ଆଚାର ବନେଇବା। ଦେଖିପାରୁଥିବେ, ଏଠି ଆମେ କଞ୍ଚା ଆମ୍ବକୁ ନେଇଯାଇଛେ। ଏହି ଆମ୍ବକୁ ବର୍ତ୍ତମାନ ଆମେ ଭଲସେ ଚୋପା ଛଡ଼େଇ ନେବା, ତାପରେ ଆମେ ଏହାକୁ ଗ୍ରେଟିଂ କରିନେବା। ଏବେ ଦେଖନ୍ତୁ, ମୁଁ ଏଠି ଗ୍ରେଟିଂ କରିକି ରଖିନେଇଛି। ଭଲସେ ଏହାକୁ ଚୋପା ହିଁ ଛଡ଼େଇ ନେବେ। ଗ୍ରେଟିଂ କରିକି ଏହାକୁ ଭଲସେ ଧୋଇ ବି ମଧ୍ୟ ଦେବେ। ବର୍ତ୍ତମାନ ଆମେ ଗ୍ୟାସ୍ଟି ଅନ୍ କରି ପ୍ୟାନ୍ଟିକୁ ବସେଇ ନେବା। ପ୍ୟାନ୍ଟି ଗରମ ହେଲା ପରେ ଆମେ ଏଥିରେ ସୋରିଷ ତେଲକୁ ଦେବା। ତେଲର କ୍ୱାଣ୍ଟିଟି ଟିକେ ଅଧିକା ହିଁ ଦେବେ, କାରଣ ସୋରିଷ ତେଲରେ ହିଁ ଆଚାରଟି ବହୁତ ଭଲ ଟେଷ୍ଟ ଲାଗିଥାଏ। ସେଥିପାଇଁ ଆମେ ସୋରିଷ ତେଲ ନେଲେ। ଏବେ ତେଲ ଗରମ ହେଲା ପରେ ଆମେ ଏଥିରେ ରଖିଥିବା, ଗ୍ରେଟିଂ କରି ରଖିଥିବା ଆମ୍ବକୁ ପକାଇ ନେବା। ଏ ଆମ୍ବକୁ ପକାଇକି ଆମେ ଭଲସେ ମିଶାଇ ନେବା। ଦେଖନ୍ତୁ, ଆମେ ଭଲସେ ମିଶାଇ ବି ନେଉଛେ। ଏବେ ତ ଆମର ଭଲ ଭାବରେ ତେଲ ସହ ଆମ୍ବଟି ମିଶି ବି ଗଲାଣି। ବର୍ତ୍ତମାନ ଆମେ ଏଥିରେ ଲୁଣକୁ ପକାଇ ନେବା ସ୍ୱାଦ ଅନୁସାରେ। ଦେଖନ୍ତୁ, ମୁଁ ଲୁଣକୁ ପକାଇ ନେଉଛି। ତାପରେ ଆମେ ଏଥିରେ ଲଙ୍କାଗୁଣ୍ଡକୁ ପକାଇ ନେବା। ଲଙ୍କାଗୁଣ୍ଡ ତ ଟିକିଏ ଅଧିକା ହିଁ ରାଗ ଦରକାର, କାରଣ ଆମର ଏଇ ଆମ୍ବ ଆଚାରଟି ରହିଲେ ହିଁ ତା ରାଗଟା କମିଯାଏ। ଏବେ ଆମେ ହଳଦୀକୁ ପକାଇ ନେବା। ତାପରେ ଆମେ ଏଥିରେ ଜିରା ଗୁଣ୍ଡକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଜିରା ଗୁଣ୍ଡକୁ ପକାଇ ନେଲି। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ କେମିତି ଏହାକୁ ଭଲ ଭାବରେ ମିଶାଇ ନେଉଛି। ମିଶାଇ ସାରିଲା ପରେ ଏଇ ଲୁଣ ପଡ଼ିଲା ମାତ୍ରେ ଆମ୍ବଟି କ'ଣ ହୁଏ ନା ଭଲସେ ସିଝି ଯାଇଥାଏ। ତା ସହିତ ଦେଖନ୍ତୁ, ଭଲସେ ଆମ୍ବଟି ପାଖାପାଖି ସିଝି ବି ଆସିଲାଣି। ଆମ୍ବର କଞ୍ଚା ଅଂଶର ପାଣି ମଧ୍ୟ ମରିଗଲାଣି। ଏବେ ଆମେ ଏଥିରେ ଚିନିକୁ ଆଡ଼୍ କରିଦେବା। ଆପଣମାନେ ଦେଖନ୍ତୁ, ମିଠାଟା ଆପଣଙ୍କ ଅନୁସାରେ ହିଁ ଦେବେ। ଦେଖନ୍ତୁ, ମୁଁ ଏଠି 1 କପ୍ ଚିନିକୁ ନେଇଗଲି। ଏବେ ଚିନିକୁ ଆମେ ଭଲ ଭାବରେ ମିଶାଇ ନେବା। ଚିନିଟି ତ ମେଲ୍ଟ ହେବ, ମେଲ୍ଟ ହେଲେ ହିଁ ଏଥର ପାଣି ଅଂଶ ବାହାରିବ ଚିନିର। ତ ଏଇ ପାଣି ଅଂଶ ମଲା ପରେ ହିଁ ଆମର ଆଚାରଟି ରେଡ଼ି ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ଆମର ଚିନିଟି ମେଲ୍ଟ ହେଇବାକୁ ଲାଗିଲାଣି। ଏବେ ଆମେ ଏହାକୁ ବାରମ୍ବାର ଘାଣ୍ଟି ନେବା, କାରଣ ଚିନିଟି ଲାଗିଯାଇପାରେ। ଦେଖିପାରୁଥିବେ କେମିତି ଆମେ ବାରମ୍ବାର ଘାଣ୍ଟି ବି ନେଉଛେ। ଯେହେତୁ ଆମର ଏଇ ଆଚାରଟି ପାଖାପାଖି ବର୍ଷେ ପର୍ଯ୍ୟନ୍ତ ରହିବ, ସେଥିପାଇଁ ଆପଣମାନେ ଏହି ଭଲସେ ଏହାକୁ ଚିନିର ପାଣି ଅଂଶ ମଲା ପରେ ହିଁ, ଯେମିତି ଅଠାଳିଆ ଟିକିଏ ଚିନି ହେଇ ଆସିବ, ପାଗ ହେଇ ଆସିବ, ସେଇ ପର୍ଯ୍ୟନ୍ତ ହିଁ ଆମେ ଏହାକୁ ଗ୍ୟାସ୍ରେ ବସେଇ ନେବା। ଆପଣମାନେ ଏହି ଆଚାରକୁ ରୁଟି କିମ୍ବା ଭାତ ସହିତ ଆରାମରେ ଖାଇପାରିବେ। ବହୁତ ଟେଷ୍ଟ ଲାଗିଥାଏ, ଜେଲି ଟାଇପ୍ର ହିଁ ଲାଗିଥାଏ। ଆପଣମାନେ ଘରେ ଏଇ ଟାଇପ୍ର ଆଚାର ହିଁ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତ ଆମର ପାଣି ଅଂଶ ମରିଯାଇଛି। ଏବେ ଆଚାରଟି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ଆମ୍ବ ଆଚାର ସମ୍ପୂର୍ଣ୍ଣ ରୂପେ ରେଡ଼ି। ଆପଣମାନେ ଘରେ ଏଇ ଟାଇପ୍ର ଆଚାର ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ନୂଆ ନୂଆ ରେସିପି ଜାଣିବା ପାଇଁ ଫୁଡ଼୍ ବାସ୍କେଟ୍ ଓଡ଼ିଶା ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଗାମୀ ନୂଆ ରେସିପିରେ।